ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସମ୍ମିଳନୀ କକ୍ଷଠାରେ ଜିଲ୍ଲାସ୍ତରୀୟ ପୋଷଣ ମାସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସୁବର୍ଣ୍ଣପୁର ଜିଲ୍ଲାପାଳ ନୃପରାଜ ସାହୁ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ସୁସ୍ଥ ଭାରତ ଗଠନ କରିବାରେ ସୁସ୍ଥ ଓ ନିରାମୟ ଜୀବନ ଗଠନ ଉପରେ ଅତିଥିମାନେ ଆଲୋକପାତ କରିଥିଲେ। ଏଥିପାଇଁ ଗର୍ଭବତୀ ମାଙ୍କଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତିଙ୍କ ପର୍ଯ୍ୟନ୍ତ ସମସ୍ତେ ସୁଷମ ଖାଦ୍ୟ ଖାଇବାକୁ କୁହାଯାଇଥିଲା। ସେହିଭଳି ତେଲ ମସଲା ଖାଦ୍ୟ ଓ ଫାଷ୍ଟଫୁଡ୍ ବର୍ଜନ କରିବାକୁ ମଧ୍ୟ ଉପଦେଶ ଦିଆଯାଇଥିଲା। ଶିଶୁମାନେ କେମିତି ପୋଷଣଯୁକ୍ତ ଖାଦ୍ୟ ଖାଇବେ, ସେ ନେଇ ସ୍ୱାସ୍ଥ୍ୟକର୍ମୀ ତଥା ଅଙ୍ଗନବାଡ଼ି କର୍ମୀମାନେ ଧ୍ୟାନ ରଖିବେ ବୋଲି କୁହାଯାଇଛି। ଏହି ଅବସରରେ ବିଭିନ୍ନ ଅଙ୍ଗନବାଡ଼ି ସେକ୍ଟର ତରଫରୁ ସୁଷମ ଖାଦ୍ୟ ପ୍ରଦର୍ଶନୀ କାର୍ଯ୍ୟକ୍ରମ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଏଇ ଯେଉଁ ପୋଷଣ ମାସ କାର୍ଯ୍ୟକ୍ରମ ତ ଚାଲିଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି କୁପୋଷଣର ଶିକାର ଯେମିତି ହେବେ ନାହିଁ। ନବଜାତ ଶିଶୁ କୁହନ୍ତୁ କି ଗର୍ଭବତୀ ମହିଳା କୁହନ୍ତୁ କି ପ୍ରସୂତି ମହିଳା, ଆଡୋଲସେଣ୍ଟ ଗାର୍ଲସ ଯେଉଁମାନେ ବି ଅଛନ୍ତି, ସେମାନେ ଯେମିତି ଭଲ ପୋଷଣ ପାଇବେ, ସ୍ୱାସ୍ଥ୍ୟ ତାଙ୍କର ଠିକ୍ ରହିବ, ଏଇଟା ହେଉଛି ତା'ର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଯିଏ ଯେଉଁଠି ବି ଅଛନ୍ତି, ଆଶାକର୍ମୀଠୁ ଆରମ୍ଭ କରିକି ଅଙ୍ଗନବାଡ଼ି ୱାର୍କର, CDMO ପର୍ଯ୍ୟନ୍ତ, DSW ପର୍ଯ୍ୟନ୍ତ, ସେ ଅଙ୍ଗନବାଡ଼ି ସୁପରଭାଇଜର, CDPO ସମସ୍ତେ ଏ ଯେଉଁ ଯେମିତିକି କୁପୋଷଣର ଶିକାର ହେବେ ନାହିଁ, ନ୍ୟୁଟ୍ରିସନ୍ ମାଲନ୍ୟୁଟ୍ରିସନ୍ ହେବ ନାହିଁ, ଷ୍ଟଣ୍ଟିଂ ଚିଲଡ୍ରେନ୍ ଯେମିତି ମିଳିବେ ନାହିଁ, ଅଣ୍ଡରୱେଟ୍କୁ ଆମେ କେମିତି ପ୍ରିଭେଣ୍ଟ କରିପାରିବା, ଏସବୁ ଗୁଡ଼ାକ ଉପରେ ତତ୍ପର ହେବେ ଏବଂ ଯାହା ସବୁ କାର୍ଯ୍ୟାନୁଷ୍ଠାନ ଦରକାର, ସବୁ ପ୍ରକାର ବ୍ୟବସ୍ଥା ଅଛି ସରକାରଙ୍କର, ସେସବୁକୁ ସେମାନେ ସୁଚାରୁ ରୂପେ ସମ୍ପାଦନ କରିବେ। ଏଇଟା ହେଉଛି ଉଦ୍ଦେଶ୍ୟ।
ସୁବର୍ଣ୍ଣପୁରରୁ ବୀରେନ ନାଗଙ୍କ ରିପୋର୍ଟ, ଖବର ଓଡ଼ିଶା।